ସୋ ଗାଇସ୍, କାଲି ମୁଁ ରାତି ସାରା ଶୋଇନି।
ହଇଓ ନାନୀ, କାଲି ରାତିରେ କାଲି ଗୋଟେ କଣ ହେଇଥିବ ନା ଆଉ, ନହେଲେ ନିଦ କେମିତି କଣ ହବନି ଯେ? ଆହା, ଏଟା ବୟସ ଦୋଷ, ନହେଲେ ଲାଇନ ଫାଇନ ନଥିବ। ହଁ, ଛାଡ, ଆଗେ କଥାଟା ଶୁଣିଆ କଣ ହେଇଛି।
ଶୋଇନି ନା, ଆମ ରୁମ୍ରେ ଗୋଟେ ମାନେ ମାଣ୍ଡୁ ଲଭର, I mean ପ୍ରେମୀ ପାଗଳ ଅଛି, ଯିଏକି ମାନେ ରାତି ସାରା ସିଏ ଠୁକୁର ଠୁକୁର ଖୁପୁର ଖୁପୁର ହଉଛି ଯେ ଭାଇ ରାତିରେ ଶୋଇ ଦଉନି। ବାବା ତୁମେ ଖାଇଲ, ବାବା ତୁମେ ଶୋଇଲ, ବାବା ତମର ଏମିତି କଣ ହଉଛି, ବାବା ତମର ସେମିତି କଣ ହଉଛି।
ଓହୋ, ପ୍ରେମୀ ପାଗଳ। ଶଳା, ମୁଁ ତ ଆଉ କଣ ଭାବୁଥିଲି। ହଁ ବା, ପ୍ରେମୀ ପାଗଳ ମାନେ ରାତି ସାରା ଏମିତି ଗପ ହୁଅନ୍ତି। ଏଇ ବୟସର ଗପ ହେବିନି ଆଉ କୋଉ ବୟସର ଗପ ହେବେ? ତମର ଅଛି କି ନାହିଁ କିଏ ଜାଣି। ମୁଁ କଣ କହୁଥିଲି କି, ତମେ କଣ ରାତିରେ ଟୁକୁରୁ ଟୁକୁରୁ ଖୁପୁରୁ ଖୁପୁରୁ ହୁଅନି କି? ନା ତମର ନାହିଁ? ଏବେ କହିବା କଥା ମାଣ୍ଡୁ।
अच्छा जी, ऐसा है क्या?
ହ୍ୟାଲୋ, ହାଏ, ନମସ୍କାର। ମୁଁ ବିକ୍ରମ, ଆପଣ ଏଇଠୁ ସମସ୍ତେ କରୁଛି ଠିଆ ଠିଆ welcome. ଆଶା କରୁଛି ସମସ୍ତେ ଭଲରେ ଥିବେ। ତେବେ ସାଙ୍ଗମାନେ, ଆଜି କିଛି ଏମିତି ମହିଳାଙ୍କ ବିଷୟରେ ଆଲୋଚନା କରିବା, ଯେଉଁମାନେ କି କିଛି ଦିନ ଗାଁରୁ ଆସି ସହର ରହିଲା ପରେ ସେମାନେ ଭାବନ୍ତି ଆମେମାନେ ଗୋଟେ ଗୋଟେ ଏଞ୍ଜେଲ ପ୍ରିୟା। କଥା କଥାରେ ଇଂଲିଶ ଆଉ ପ୍ରତି କଥାରେ ଇନଷ୍ଟାଗ୍ରାମରେ ଜ୍ଞାନ ଦେବାରେ ମାଷ୍ଟର। ଯେମିତି ଲାଗନ୍ତି ଆମମାନେ ଯେତେକ ଟିଚର ସବୁ ଆଙ୍କ ଠାରୁ ଜ୍ଞାନ ନେଇଛନ୍ତି।
बात तो सही है।
ଯେମିତି କଥା କଥାରେ ହାଲୋ ଗାଇଜ, ସୋ what, ଇଂଲିଶରେ ଇତ୍ୟାଦି ମିଶ୍ରଣ ସହିତ ଯୁକ୍ତ କରନ୍ତି। ତେବେ ସାଙ୍ଗମାନେ, ଆଜି ଏମିତି କିଛି ମହିଳାଙ୍କ ବିଷୟରେ ଆମେ ଦୁଇ ପଦ କଥା ହେବା ଏବଂ ମୋର ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ କରିଦେବେ। ବହୁତ ପରିଶ୍ରମ କରି ଭିଡ଼ିଓ ବନାଉଛି। ତେବେ ଚାଲନ୍ତୁ, ଆଜିର କାର୍ଯ୍ୟକ୍ରମ ଝୁଣା ଧୂପ ଦେଇକିରି ଷ୍ଟାର୍ଟ କରିବା।
ହାଇ ଗାଇସ୍, ମୋ ନାଁ ଗାୟତ୍ରୀ ଆଉ ମୁଁ ଭୁବନେଶ୍ୱରରୁ ବିଲଙ୍ଗ।
କୋଉଠୁ କୋଉଠୁ?
ହାଇ ଗାଇସ୍, ମୋ ନାଁ ଗାୟତ୍ରୀ ଆଉ ମୁଁ ଭୁବନେଶ୍ୱରରୁ ବିଲଙ୍ଗ କରେ। ହାଇ ଗାଇସ୍, ମୋ ନାଁ ଗାୟତ୍ରୀ ଆଉ ମୁଁ ଭୁବନେଶ୍ୱରରୁ ବିଲଙ୍ଗ କରେ। ହାଇ ଗାଇସ୍, ମୋ ନାଁ ଗାୟତ୍ରୀ ଆଉ ମୁଁ ଭୁବନେଶ୍ୱରରୁ ବିଲଙ୍ଗ କରେ।
ମତେ ଲାଗୁଛି ଶଳାଟି ମୁଁ ମଙ୍ଗଳ ଗ୍ରହ ରହିବା କଥା, ଜାଣିଲ। ତେବେ ଯାହା ଜଣା ପଇଲାଣି, ଏଇ ନାରୀ ଜଣକ କେବଳ ଭୁବନେଶ୍ୱର ରହନ୍ତି ଆଉ ଆମ୍ଭେମାନେ ଭୁବନେଶ୍ୱର କୋଉଠି ଆଜି ପର୍ଯ୍ୟନ୍ତ ବି ଜାଣିନାହୁଁ। ଆଚ୍ଛା ମ୍ୟାଡାମ, ଭୁବନେଶ୍ୱରଟା କଣ ଆମ ଓଡ଼ିଶାରେ ନା ବିହାରରେ?
ହାଇ ଗାଇସ୍, ମୋ ନାଁ ଗାୟତ୍ରୀ ଆଉ ମୁଁ ଭୁବନେଶ୍ୱରରୁ ବିଲଙ୍ଗ କରେ। ସୋ ଗାଇସ୍, ମୁଁ ଏବେ ଆଇଛି କୋଉଠିକି? କୁସୁମା, ଏଇଠି ସନସେଟ୍ ହଉଛି। ସନ୍ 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 ପଳେଇଲା କୁଆଡ଼େ? ନା ଗାଇସ୍, ସନ୍ ଏଠି ଦେଖାଉନି, ବଟ୍ ଏଠି ମାଛ ଏଠି ତଳେ ବହୁତ ଅଛନ୍ତି।
बंद करो, हाथ जोड़ के मैं।
ହେଇଟି ମ୍ୟାଡାମ, ତମେ ଯାହା କହିଲ ମୋର ଏ କାନରେ ପଶି ଏ କାନରେ ବାହାରିଗଲା। କି ଇଂଲିଶ, ଆମର ମୁଣ୍ଡ ଖରାପ। ଆଚ୍ଛା ଜାଣିଲ ନାନୀ, ମତେ ଲାଗୁଛି ଭୁଲରେ ତମେ ଏଇଠିକି ପଳେଇ ଆଇଛ। ଆକ୍ଚୁଆଲି ତମେ ଲଣ୍ଡନରେ ରହିବା କଥା।
ହାଇ ଗାଇସ୍, ମୋ ନାଁ ଗାୟତ୍ରୀ ଆଉ ମୁଁ ଭୁବନେଶ୍ୱରରୁ ବିଲଙ୍ଗ କରେ। Guess what guys, I know ମୁଁ ଏବେ ବହୁତ ଲେଟ୍ରେ ଭିଡ଼ିଓ କରୁଛି। ଏବେ ଟାଇମ୍ ପାଖାପାଖି 1 ହେଇଯିବ, ବଟ୍ ମୋତେ କହିବାଟା ବହୁତ ଇମ୍ପୋର୍ଟାଣ୍ଟ ମୁଁ ଭାବିଲି, ବଟ୍ ମୁଁ କହିଲି ସେଇ କଥାଟା।
ଯାହା ହଉ ନାନୀ, ତମେ ଇଂଲିଶ କହୁଛ, ରାଜଧାନୀରେ ରହୁଛ। ଆମେ ଗାଉଁଲି ଲୋକ, ଆମକୁ ଭାବନ୍ତି ପୋକ। ତେବେ ସାଙ୍ଗମାନେ, ଖାଲି ସେତିକି ନୁହଁ, ଯିଏ ଯୋଉଠୁ ରହିଲା ସେଇଠୁ ଭିଡ଼ିଓ କଲା। ମୁଁ ଏଠି ରୁହେ, ମୁଁ ଅଣ୍ଡା ଗ୍ରହରେ ରହେ, ବୁଧ ଗ୍ରହ ରହେ।
ବର୍ଷରେ 12ଟା ଝିଅ ଚେଞ୍ଜ କରୁଥିବା ପୁଅ ବି କହୁଛି, "She is my queen." ଭାଇ, କ'ଣ ମାଇକିନା ମାଇକିନା ଖେଳ ଖେଳୁଛ ତମେ ବି ନା ଭାଇ?
ଆଚ୍ଛା ନାନୀ, ବର୍ଷକୁ 12ଟା ପୁଅ ଚେଞ୍ଜ କରୁଥିବା ସେ ମହାନ ନାରୀ ବି କହନ୍ତି ଇଏ ମୋ ବୟଫ୍ରେଣ୍ଡ, ସିଏ ମୋ ବୟଫ୍ରେଣ୍ଡ। ମାନେ ଏଗୁଡ଼ା କଣ ସତରେ? ତମେ ବି ନା।
କୁକୁରକୁ ଘିଅ ଆଉ ଘୁଷୁରୀକୁ ପାଚିଲା କଦଳୀ ଆଉ ତମକୁ ମୋ ଭଲ ପାଇବା କେବେ ବି ହଜମ ହବନି। ତୁ ଯା ରେ, ଚାଲ।
ଠିକ କଥା କହିଲ। ତମକୁ ତ ସେଗୁଡ଼ା ପସନ୍ଦ ନୁହଁ ନା। ତମକୁ ଚନ୍ଦା ମୁଣ୍ଡିଆ, 40 ବର୍ଷିଆ, ସରକାରୀ ଚାକିରି, ଏଇ ତମକୁ ପସନ୍ଦ। ତେବେ ସାଙ୍ଗମାନେ, ଆଉ କିଛି କହିହବନି, ଅଧିକ କହିଲେ କିଏ କଣ ଖରାପ ଭାବିବ। ତେବେ ସାଙ୍ଗମାନେ, ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ ଆଉ ଯଦି ଭଲ ଲାଗିବ, ମୋର ଅନୁରୋଧ ଟିକେ ସବସ୍କ୍ରାଇବ କରିଦେବେ। ଆପଣଙ୍କ ପରିବାରକୁ ଜଗନ୍ନାଥ ମଙ୍ଗଳ ରଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ।